ଗାଡ଼ିରେ ଲାଗିଲା ନିଆଁ, ଜଳିପୋଡ଼ି ଛାରଖାର ହୋଇଗଲା ତିନିରୁ ଅଧିକ ଗାଡ଼ି। କଟକ ହାଇକୋର୍ଟ ନିକଟରେ ସୃଷ୍ଟି ହେଲା ଭୟର ବାତାବରଣ। ସୂଚନା ଅନୁଯାୟୀ, କଟକ ହାଇକୋର୍ଟକୁ ଲାଗିଥିବା ପାଚେରୀ କଡ଼ରେ ଥୁଆ ହୋଇଥିଲା ଏକ ବ୍ୟାଟେରୀ ବାଇକ୍। ବାଇକ୍ରେ ଅଚାନକ ଧୂଆଁ ଉଠି ନିଆଁ ଲାଗିଯାଇଥିଲା। ପାଖରେ ଥୁଆ ହୋଇଥିବା ଅନ୍ୟ ଏକ ବାଇକ୍ ଏବଂ କାର୍ରେ ନିଆଁ ବ୍ୟାପି ଯାଇଥିଲା। ଫଳରେ ତିନି ବାଇକ୍ ସମେତ ଏକ ସ୍କର୍ପିଓରେ ନିଆଁ ଲାଗିଯାଇଥିଲା। ଖବର ପାଇ ଦମକଳ ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଦୀର୍ଘ ସମୟର କସରତ ପରେ ଅଣାୟତ୍ତ ହୋଇଥିବା ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଥିଲେ ଅଗ୍ନିଶମ କର୍ମଚାରୀ। ଅଗ୍ନିକାଣ୍ଡର କାରଣ ସଠିକ୍ ଭାବେ ଜଣାପଡ଼ି ନଥିବା ବେଳେ ବ୍ୟାଟେରୀ ଚାଳିତ ବାଇକ୍ରେ ପ୍ରଥମେ ନିଆଁ ଲାଗିଥିଲା।
ମୁଁ ଦିଲ୍ଲୀପ ରାୟ, ପୂର୍ବତନ ଯୁଗ୍ମ ସମ୍ପାଦକ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଆସୋସିଏସନ ବାର ଆସୋସିଏସନର। ଏ କାରଣଟା କଣ ଆମେ ଏପର୍ଯ୍ୟନ୍ତ ଅଧା ଜାଣିବା, କାରଣ ମୁଁ କୋର୍ଟକୁ ଯାଉଥିଲି, କୋର୍ଟରେ ମୋର କେସ୍ ପଡ଼ିଯିବ, ମୁଁ ମେମୋ ଦେବାକୁ ଯାଉଥିଲି। ଠିକ ସେଇ ସମୟରେ କି ଶୁଣାଗଲା ଯେ ଅଗ୍ନିକୁଣ୍ଡ ଲାଗିଛି। ମୁଁ ଆସି ଦେଖିଲା ବେଳକୁ ଏଠି ପୁରା ହୁତୁହୁତି ଦଉଛି। ମୋଟର ସାଇକେଲ ଯୋଉଟା ସବୁ ଗାଡି ଗୁଡା ଅଛି, ମୋଟର ସାଇକେଲ ଯୋଉଟା ଅଛି, ସେ ଯେତେ ଗାଡି ସେଗୁଡା ହୁତୁହୁତି ଦଉଛି। କହୁଛନ୍ତି କିଏ ବ୍ୟାଟେରୀ ଗାଡି ଚାଲିଛି, କିଏ କହୁଛନ୍ତି ଯେ ନା, ଏଥିରୁ ପେଟ୍ରୋଲ ଗାଡି ବି ପଡିଛି। କିନ୍ତୁ ପେଟ୍ରୋଲ ଗାଡି ନୁହେଁ, ବ୍ୟାଟେରୀ ଗାଡି ନୁହେଁ। ମୋ କହିବାର କଥା ହଉଛି କଣ, ଏଇଟା ହଉଛି ଏକ ଯୋଉ ନିଆଁ ଲାଗିଛି, ଏକ ନିନ୍ଦନୀୟ ଘଟଣା। କାରଣ ହାଇକୋର୍ଟ ପାଖରେ ନିଆଁ ଲାଗିଛି, ଏଇଟା ଛୋଟ କଥା ନୁହେଁ। କାରଣ ଆଗରୁ ହାଇକୋର୍ଟ ବନ୍ଦ ଥ୍ରେଟ୍ କରାଯାଇଥିଲା, ସିଭିଲ କୋର୍ଟ ମାନେ ଆମ କୋର୍ଟକୁ ମଧ୍ୟ ବନ୍ଦ ଥ୍ରେଟ୍ କରାଯାଇଥିଲା, ସେଥିପାଇଁ ସିକ୍ୟୁରିଟି ଯାଇଛି।
କିଛି ତା ଭିତରେ ବି ଗାଡି ରହୁଛି, ହୁଏତ ସେ ଜାଗାରେ ବି ଘଟି ଥାଇ ପାରିଥାନ୍ତା।
ସେଇଟା ଶୁଣନ୍ତୁ, ଭିତରେ ଯୋଉ ସିକ୍ୟୁରିଟି ଦିଆଯାଇଛି ସେଟା ଚେକିଂ କରି ଛଡା ହଉଛି, ତେଣୁ ସେଥିରେ ହବାର ସମ୍ଭାବନା ବହୁତ କମ। ଏ ଜାଗାରେ କିଏ କରିଥାଏ, ବନ୍ଦ ଥ୍ରେଟ୍ କରିଥିଲା ଲୋକଟା, ସିଏ ହୁଏତ କରିଦେଇପାରେ କି ଅଲଗା କିଏ କରିଥାଇ ପାରନ୍ତି। ଏଥିପାଇଁ ଜୁଡିସିଆଲ ଇନକ୍ୱାରି ହେବା ଦରକାର। ରିଟାୟାର୍ଡ ଜଜ୍ ହୁଅନ୍ତୁ ବା ସିଟିଂ ଜଜ୍ ଜଷ୍ଟିସ୍ ହୁଅନ୍ତୁ, ତାଙ୍କର ଗୋଟେ ଇନକ୍ୱାରି ହେବା ଦରକାର। ଏଠି ସିସି କ୍ୟାମେରା ଚେକ୍ କରିବା ଦରକାର। ଏବଂ ବିଶେଷ କରି ଆମ ଓକିଲ ମାନଙ୍କର ଗାଡି ପଡିଯାଇଛି, ତ ମୁଁ ଅନୁରୋଧ ରଖିବି ଯେ ଓକିଲ
ଗାଡି, ମହକିଲ ଗାଡି, କାହାରି ଗାଡି ସୁରକ୍ଷିତ ନାହିଁ।
କାହାରି ଗାଡି ସୁରକ୍ଷିତ ନାହିଁ। ତେଣୁ ଏମାନଙ୍କୁ କ୍ଷତିପୂରଣ ଦେବା ପାଇଁ ମୁଁ ଅନୁରୋଧ ରଖିବି। ଏବଂ ଏମାନେ କିଭଳି ଭାବରେ ତାଙ୍କର ଗାଡି ଗୁଡ଼ିକ ବର୍ତ୍ତମାନ ଆମର ପାର୍କିଂ ପ୍ଲେସ୍, ହାଇକୋର୍ଟରେ ପାର୍କିଂ ପ୍ଲେସ୍ ଚାଲିଛି କାମ, ବହୁତ ଅଂଶ ହାଇକୋର୍ଟ ତାକୁ ଆଡଜଷ୍ଟ କରୁଛି। କିନ୍ତୁ ଅନୁରୋଧ ରଖିବି, ବର୍ତ୍ତମାନ ରାସ୍ତା ଉପରେ ଯୋଉମାନେ ଓକିଲ ମାନଙ୍କ ଗାଡି ରହୁଛି ବା ଓକିଲ ଲାଗୁଛି, ସେମାନଙ୍କ ଗାଡି ଗୋଟେ କୋଉଠି ଭଲ ପାର୍କିଂ ରଖାଯାଉ। ଏଇଟା ପାର୍କିଂ ପ୍ଲେସ୍ ନୁହେଁ, ଏଇଟା ବାଧ୍ୟ କଣ କରିବେ ଗାଡି। ତେଣୁ ନିଜର ଗାଡି ଗୁଡାକ ରଖିଲେ କୋଉଠି? ଆମେ କୋର୍ଟକୁ ଯିବୁ ଦୌଡ଼ିକି, ଏପଟୁ ଆସୁ, ଆମ ନିମକୋଟ ଛକରୁ ଆସୁ ବା ଆମର ଜଗନ୍ନାଥ ମନ୍ଦିର ସେପଟେ, ସେ ଚାନ୍ଦିନୀ ଚୌକ ଛକ ଯୋଉମାନେ ଓକିଲ ଅଛନ୍ତି, ସେମାନେ ସେପଟ ସାଇଡ ରଖିକି, ଗଳି ବନ୍ଧରେ ରଖିକି ଏଠିକି ଆସିବାଟା ମାନେ ସମ୍ପୂର୍ଣ୍ଣ ଅସୁବିଧା ହେଇପଡୁଛି। ତେଣୁ ମୁଁ ଚାହୁଁଛି ଜୁଡିସିଆଲ ଇନକ୍ୱାରି ହଉ, ଏକ। ଦୁଇରେ ଏଇ ଯୋଉମାନଙ୍କ ଗାଡି ପଡିଯାଇଛି, ଏମାନଙ୍କୁ କ୍ଷତିପୂରଣ ମଧ୍ୟ ଦିଆଯାଉ। ଏବଂ ତୃତୀୟରେ ଏତେ ଜୁଡିସିଆଲ ଇନକ୍ୱାରି ହେବା ସଙ୍ଗେ ଯିଏ ପ୍ରକୃତ ଆସାମୀ ଅଛି, ଦୋଷୀ ଯିଏ ଦେଖିବେ, ତାଙ୍କୁ ମଧ୍ୟ ଉଚିତ ଦଣ୍ଡ ଦିଆଯାଉ। ଏବଂ ତାପରେ ମୁହୂର୍ତ୍ତରେ ଯେମିତି ଏଭଳି ଘଟଣାର ପୁନରାବୃତ୍ତି ନ ହୁଏ, ସେଥିପାଇଁ ଆମ ହାଇକୋର୍ଟରେ ଗୋଟେ ଫାୟାର ବ୍ରିଗେଡ ଗାଡି ମଧ୍ୟ ରଖାଯାଉ। ଯୋଉ ଫାୟାର ବ୍ରିଗେଡ ଗାଡି ହଠାତ୍ ଯଦି ଆବଶ୍ୟକ ହାଇକୋର୍ଟର ଇମିଡିଏଟ ସାଙ୍ଗେ ସାଙ୍ଗେ within 2 to 3 minutes, 5 minutes କାମ ଆମକୁ ସହଜ ହେଇପାରିବ। କାରଣ ଏ ଅଧଘଣ୍ଟେ ପରେ ଯୋଉ ଆସିଲେ, ସେତେବେଳକୁ ଏ ଗାଡି ଅଧା ସବୁ ହେଇଗଲାଣି। ହୁଏତ ସେ ଆଗରୁ ଆସିଲେ ସରକାର ବଞ୍ଚି ହେଇଥାନ୍ତା। ତ ମୁଁ ଏଠି ଅନୁରୋଧ ରଖିବି, ଏ ଜନସାଧାରଣ ଏଠି ରଖିବି ଯେ ସେମାନେ ସୁରକ୍ଷିତ ଭାବରେ ଏ ଗାଡି ରଖିବା ପାଇଁ ପାର୍କିଂ ପ୍ଲେସ୍ କରିଦିଅନ୍ତୁ।
ସୂଚନା ମୁତାବକ, ଗାଡ଼ିରେ କିଏ ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି। ତେବେ ହାଇକୋର୍ଟ ନିକଟରେ ଏଭଳି ଘଟଣା ସମଗ୍ର ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି କରିଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।